ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଲୋପା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ ଲୋପା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବହୁତ ହି ଟେଷ୍ଟି ଆଉ ବହୁତ ହି କମ୍ ଟାଇମ୍ରେ ହେଇପାରୁଥିବା ସୁଜି ଆଉ ସିମେଇର ଉପମା। ତ ଆପଣମାନେ ଖାଲି ସୁଜିକେ, ଖାଲି ସିମେଇକେ ଉପମା କରି କରୁଥିବେ, ଲେକିନ୍ ମୁଇଁ ଆଜ୍ ଦୁଇଟାକେ, ସୁଜିକେ ଆଉ ସିମେଇକେ ମିକ୍ସ କରି କରି ଉପମା କରି କରି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଯଦି ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ଟିକେ ସାଙ୍ଗେ ସେୟାର କରିଦେବେ ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଟିକେ କ୍ଲିକ୍ କରିଦେବେ, ଯେନ୍ତା ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ବହୁତ ଜଲ୍ଦି ପହଞ୍ଚିଯିବା। ତ ଚାଲୁନ୍, ସୁଜି ଆଉ ସିମେଇର ମିକ୍ସ ଉପମା କର୍ମା। ତ ଚାଲୁନ୍ ଫ୍ରେଣ୍ଡ, ସୁଜି ଆଉ ସିମେଇର ଉପମା ଆମର୍ ବନାବା ଷ୍ଟାର୍ଟ କର୍ମା। ତ ମୁଇଁ ଉପମା କରବାର୍ ଲାଗି କାଣା କାଣା ନେଇଛେଁ, ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ଇଟା ମୁଇଁ ପିଆଜ ନେଇଛେଁ ଆଉ ବାଦାମ ନେଇଛେଁ, ଫୁଲକୋବି ନେଇଛେଁ, ତାପରେ ବିନ୍ସ ନେଇଛେଁ, ତାପରେ ପାତଲଘଣ୍ଟା ଦୁଇଟା ନେଇଛେଁ ଆଉ ଆମର୍ ଲିସିଙ୍ଗା ପତର୍ ନେଇଛେଁ। ଦେଖୁନ୍, ମୁଇଁ ସୁଜି ନେଇଛେଁ 200 ଗ୍ରାମ ଆଉ ଆମର୍ ସିମେଇ ନେଇଛେଁ 250 ଗ୍ରାମ। ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ମୁଇଁ ଚୁଲିକେ ଜାଲି ନେଲିନ, ଚୁଲିରେ ବସେଇ କରି ଗୁଟେ କରେଇଟେ, ତାପରେ ତେଲ୍ ଟିକେ ଦେଇକରି ଆମର୍ ସୁଜି ଆଉ ସିମେଇକେ ଆମେ ଭାଜ୍ମା। ଆଗ ସିମେଇକେ ଭାଜିଦେମା, ତାପରେ ଆମର୍ ସୁଜିକେ ଭାଜ୍ମା। ଏଇଟା ଦେଖୁନ୍, ମୁଇଁ ସିମେଇକେ ଭାଜି ଦଉଛେଁ, ଟିକେ ଲାଲ୍ ହେବାର୍ ତକ୍ ଭାଜିଦେମା। ତ ଦେଖୁନ୍, ଇଟା ଆମର୍ ସିମେଇଟା ବି ପୁରା ଭାଜି ହେଇଗଲାନ। ତାପରେ ତାହାକେ ଆମର୍ ସିମେଇକେ ଗୁଟେ ଜାଗାରେ ଉଲଚି ଦେମା। ତାପରେ ଫେର୍ ସୁଜିକେ ଆମର୍ ଭାଜବା ଷ୍ଟାର୍ଟ କର୍ମା। ଦେଖୁନ୍, ଇଟା ସୁଜି ମୁଇଁ ନେଇଛେଁ 200 ଗ୍ରାମ ଆଉ ସିମେଇ ନେଇଥିଲି 250 ଗ୍ରାମ। ଦେଖୁନ୍, ସୁଜିକେ ବି ଆମର୍ ଟିକେ ଲାଲ୍ ହେବାର୍ ତକ୍ ଭାଜିଦେମା। ଦେଖୁନ୍, ସୁଜିଟା ବି ଆମର୍ ପୁରା ହେଇଗଲାନ। ତା ସୁଜିକେ ବି ଗୁଟେ ଜାଗାରେ ବି ଉଲଚି ଦେମା। ଚାଲୁନ୍, ଫେର୍ ଆମେ ଯିମା ନେକ୍ସଟ ପ୍ରୋସେସ୍ ନିକେ। ଦେଖୁନ୍, ଏଥି ମୁଇଁ ଫେର୍ ତେଲ୍ ଟିକେ ଦେଇ ଦଉଛେଁ ଆଉ ଆମର୍ ବାଦାମକେ ବି ମୁଇଁ ଭାଜି ଦଉଛେଁ। ଚିନା ବାଦାମଟା ଦେଖୁନ୍, ଆମର୍ ଭାଜି ହେଇଗଲାନ। ଫେର୍ ତାହାକେ ମୁଇଁ ଗୁଟେ ଜାଗାରେ ଫେର୍ ତାହାକେ ଉଲଚି ଦଉଛେଁ। ତାପରେ ଏଇଟା ଫେର୍ ତେଲ୍ ଟିକେ ଦେଇକରି ମୁଇଁ ଆମର୍ ଲିସିଙ୍ଗା ପତର୍, ଯେନ୍ ଆମର୍ ଭାଷାରେ କହେସୁଁ, ସମ୍ବଲପୁରୀ ଭାଷାରେ ଲିସିଙ୍ଗା ପତର୍କେ ମୁଇଁ ଦେଇ ଦଉଛେଁ ଟିକେ। ତାର୍ପରେ ଲିସିଙ୍ଗା ପତର୍ ଭାଜି ହେଇସାରିଲା ପରେ ମୁଇଁ ତାପରେ ଏଇଟା ପିଆଜ୍କେ ଦେଇ ଦଉଛେଁ। ତାପରେ ଫୁଲକୋବି ଯେନ୍ କାଟିଥିଲି, ଫୁଲକୋବି ଆଉ ବିନ୍ସକେ ବି ଦେଇ ଦଉଛେଁ। ଟିକେ ତାହାକେ ଭାଜି ହେବାର୍କେ ଦେମା। ଆଉ ଟିକେ ମୁଇଁ ଏଇଟା ନୁନ୍ ଟିକେ ଦେଇ ଦଉଛେଁ, ଟିକେ ଆମର୍ ସଫ୍ଟ ହେବା ବୋଲି। ସବୁ କୋବି, ବିନ୍ସ, ପିଆଜ ଆମର୍ ସବୁ ଟିକେ ସଫ୍ଟ ହେବା ବୋଲି ମୁଇଁ ନୁନ୍ ଟିକେ ଦେଇ ଦେଇଛେଁ। ଆଉ ତାହାକେ ଟିକେ ଭଲ୍ସେ ଭାଜି ଦଉଛେଁ। ଦେଖୁନ୍, ହେଇଗଲାନ, ଆମର୍ ସବୁ ଭାଜି ହେଇଗଲାନ, ଆମର୍ ଫୁଲକୋବିଟା ବି ପୁରା ସିଝିଗଲାନ। ତାପରେ ଏଇଟା ମୁଇଁ ପାତଲଘଣ୍ଟା ଯେନ୍ କାଟିକି ରଖିଥିଲି, ସେଟା ଦେଇ ଦଉଛେଁ। ଆଉ ଫେର୍ ତାହାକେ ଗୋଟେ ମିନିଟ୍ ତକ୍ ଟିକେ ଭାଜିଦେମା। ଦେଖୁନ୍, ଆମର୍ ଭାଜି ସାରିଲା ପରେ ମୁଇଁ ତାପରେ ହଲ୍ଦି ଦେଇ ଦଉଛେଁ। ତାପରେ ଏଇଟା ସ୍ୱାଦ ଅନୁସାରେ ମୁଇଁ ନୁନ୍ ଦେଇକରି ଫେର୍ ଟିକେ ଭାଜି ଦଉଛେଁ। ଦେଖୁନ୍, ଆମର୍ ସବୁ ଭାଜି ହେଇଗଲାନ। ତାପରେ ମୁଇଁ ଟିକେ ଗରମ ମସଲା ଟିକେ ଦେଇ ଦଉଛେଁ। ଦେଖୁନ୍, ସବୁ ଆମର୍, ଦେଖୁନ୍, ଆମର୍ ଫୁଲକୋବି, ପିଆଜ, ଆମର୍ ଯେତ୍କି ତାର୍ମାନେ ଦେଇଥିଲା ମସଲା ସବୁ ଭାଜି ହେଇଗଲାନ। ତାପରେ ଏଇଟା ମୁଇଁ ସିମେଇ ଦେଇ ଦଉଛେଁ। ସିମେଇ ଆଉ ଆମର୍ ବାଦାମକେ ଦେଇ ଦଉଛେଁ ଆଉ ତାହାକେ ଟିକେ ଗୋଟେ ମିନିଟ୍ ତକ୍ ଟିକେ ଘାଣ୍ଟି ଦଉଛେଁ। ଆମର୍ ସିମେଇଟା ବି ସେଥି ମିକ୍ସ ହେଇଗଲାନ। ତାପରେ ଏଥି ମୁଇଁ 2 ଗ୍ଲାସ୍ ପାଏନ୍ ଦେଇ ଦଉଛେଁ। ତାପରେ ତାହାକେ ଟିକେ ଫୁଟବାର୍କେ ଦେମା। ଟିକେ ଫୁଟି ସାରିଲା ପରେ ତାର୍ମାନେ ସିମେଇଟା ଆମର୍ ତାର୍ମାନେ ଟିକେ ସିଝିଯିବା, ତାପରେ ଆମର୍ ସୁଜିକେ ଆମେ ଆଡ଼୍ କର୍ମା। ଦେଖୁନ୍, ଆମର୍ ସିମେଇଟା ବି ପୁରା ଟିକେ 80% ତାର୍ ମାନେ ସିଝିଗଲାନ, ତାର୍ ମାନେ ସିଝିଗଲାନ। ତାପରେ ଆମେ ସେଥି ଆଉ ବାକି 20% ଥିବା ତାପରେ ହେବାର୍କେ, ତାପରେ ଆମେ ସୁଜି ଆଡ଼୍ କର୍ମା। ଦେଖୁନ୍, ସୁଜିକେ ଦେଇକରି ତାପରେ ଫେର୍ ଆମେ ମିକ୍ସ କର୍ମା। ଆମେ ତାର୍ମାନେ ଇଟା ସିମେଇକେ ତାର୍ମାନେ ଦେଲା ପରେ ଯେତ୍କି ପାଏନ୍ ତାର୍ମାନେ ଥିଲା, ଆମର୍ ସୁଜିଟା ବି ଆମର୍ ସବୁ ପାଏନ୍ ସୋପ୍ କରିଗଲାନ। ଦେଖୁନ୍, କେନ୍ତା ବଢ଼ିଆ ହେଇଛେ ଆମର୍ ସୁଜି ଆଉ ସିମେଇର ମିକ୍ସ ଉପମା, କେନ୍ତା ଝୁରଝୁରିଆ ହେଇକରି। ତାମାନେ ମୁଇଁ ଯେଭେ ବି ଉପମା ରେଡ଼ି କଲେ ସୁଜି ଆଉ ସିମେଇକେ ମିକ୍ସ କରି କରି ଉପମା କର୍ସି। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରୁନ୍, ବହୁତ ଭଲ୍ ଲାଗ୍ବା। ତ କେନ୍ତା ଲାଗ୍ଲା ଯେ କମେଣ୍ଟ କରିକରି ବି ନିଶ୍ଚୟ ବତାବେ କମେଣ୍ଟ ବକ୍ସରେ। ଦେଖୁନ୍, ଏଇଟା ମୁଇଁ ତାପରେ ଟିକେ ହେଇସାରିଲା ପରେ ତାପରେ ଧନିଆ ପତର୍ ମୁଇଁ ଆଡ଼୍ କରିଦଉଛେଁ ଆଉ ଟିକେ ଫେର୍ ଘାଣ୍ଟି ଦଉଛେଁ ଟିକେ। ଦେଖୁନ୍, ଆମର୍ ରେଡ଼ି ହେଇଗଲାନ। ଆମର୍ ସୁଜି ଆଉ ସିମେଇର ଉପମାଟା ରେଡ଼ି ହେଇଗଲାନ। କେନ୍ତା ଝୁରଝୁରିଆ ହେଇକରି ହେଇଛେ, ଆପଣମାନେ ଦେଖୁଥିବେ। ଦେଖୁନ୍, ପୁରା ପରଫେକ୍ଟ ବନିଛେ। ରେସିପି ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ ନିଶ୍ଚୟ କମେଣ୍ଟ କରିକରି କମେଣ୍ଟ ବକ୍ସରେ ବତାବେ। ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ ଟିକେ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ତ ରହୁଛେଁ, ଫେର୍ ଆଉ ଗୁଟେ ମୁଇଁ ଏନ୍ତା ନୂଆ କିଛି ରେସିପି ନେଇକରି ମୁଇଁ ଫେର୍ ଆସ୍ମି। ତ ରହୁଛେଁ, ଜୁହାର୍, ଜୟ ମା ସମଲେଇ।